ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରିବାରେ ଲାଗିଛି, ଏଇଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି ବା ରାଜ୍ୟ ସରକାର ପ୍ରତ୍ୟେକ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି। ଆଉ ତାକୁ କେମିତି ତୁଲେଇବା, ତାକୁ କେମିତି ଗୋଟେ ମାରାତ୍ମକ ଭୂତାଣୁକୁ କେମିତି ରୋକିପାରିବା, ତାକୁ କେମିତି ଆମେ ତାଠୁ ଦୂରେଇ ପାରିବା, ସେଥିପ୍ରତି ପ୍ରତି ଜିପିକୁ ନେଇ, ପ୍ରତ୍ୟେକ ସରପଞ୍ଚକୁ ନେଇ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ପ୍ରତ୍ୟେକ ସରପଞ୍ଚକୁ। ତା ଭିତରୁ ଆଜି ଆମେ କେନ୍ଦୁଝର ଜିଲ୍ଲା ସାହାପଡ଼ା ବ୍ଲକ ଗୟାସ ଜିପିରେ ଅଛୁ ଆଉ ଆମ ସହିତ ସରପଞ୍ଚ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା କି ଏ କୋଭିଡ଼ ପାଇଁ ଯେତେବେଳେ ସରକାର ସମୂହ ସରପଞ୍ଚ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତାଙ୍କର ପଦକ୍ଷେପ ବା ଜିଲ୍ଲାପାଳର ଯେଉଁ ପ୍ରତ୍ୟେକଟି କଥାକୁ ନେଇ ସେ କେତେ ତାଙ୍କ ଜିପିର ସଜାଗ ଅଛନ୍ତି। ପ୍ରଥମ ମ୍ୟାଡ଼ାମ, ଲାଇଭ୍ ସବୁ ସ୍ୱାଗତ କରୁଛି। ଯେଉଁ ଜିଲ୍ଲାପାଳ, ରାଜ୍ୟ ସରକାର ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ନିରୁପମା ଦେହୁରୀ, ଗରସ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଗର୍ବିତ ମନେ କରୁଛି ଆମମାନଙ୍କୁ କଲେକ୍ଟର ପାୱାର ଦିଆଯାଇଥିବାରୁ। ମୁଁ ମୋ ପଞ୍ଚାୟତରେ ଯେଉଁ ପ୍ରବାସୀ ଓଡ଼ିଆ, ମୋ ପଞ୍ଚାୟତର ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ କି ଷ୍ଟେଟ୍ ବାହାରେ, ତ ତାଙ୍କୁ ଯେଉଁ ସରକାର ନିଜ ଭିଟାମାଟିକୁ ଫେରିବା ପାଇଁ କହିଛନ୍ତି, ତ ତାଙ୍କୁ ଫେରିବା ପାଇଁ ମୁଁ ମୋ ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରୁମ୍ର ବ୍ୟବସ୍ଥା କରିଛି। ତ ସେମାନେ ଆସିଲେ ମୁଁ ତାଙ୍କର ରହିବାର ବ୍ୟବସ୍ଥା, ଗାଧେଇବେ କେମିତି, ରହିବେ କେମିତି ଭଲ ଭାବରେ, ତ ସେମାନେ ଆସିଲେ ମୁଁ ତାଙ୍କୁ ମୋ ପୁଅ ଝିଅ ଭଳି ତାଙ୍କୁ ରଖିବି, ସେବା ଯତ୍ନ କରିବି, ଯେମିତି ମୋ ପଞ୍ଚାୟତରେ ମାନେ କରୋନା ପଶିବାକୁ ମୁଁ ଦେବି ନାହିଁ। ଆଉ
ଧନ୍ୟବାଦ। କି ତାଙ୍କ ଜିପିରେ ସେ କେବେ ବି କରୋନା ପଶିବାକୁ ଦେବେନି। ଯେଉଁ ଓଡ଼ିଆ ଶ୍ରମିକମାନେ ନିଜ ନିଜ ଭିଟାମାଟିକୁ ଫେରୁଛନ୍ତି, ସିଏ ତାଙ୍କ ଜିପିରେ ଏକ ଆଇସୋଲେସନର ବ୍ୟବସ୍ଥା କରିଛନ୍ତି ଆଉ ସିଏ ତାଙ୍କୁ ସେଠି 21 ଦିନ ପର୍ଯ୍ୟନ୍ତ ରଖିବେ। ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଜିଲ୍ଲାପାଳର କ୍ଷମତା କ୍ରମେ ସେ ତାଙ୍କ ନେଇ ସେ ଓଡ଼ିଆ ଶ୍ରମିକମାନଙ୍କୁ ତାଙ୍କ ନିଜ ଘରେ 7 ଦିନର ଆଇସୋଲେସନର ବ୍ୟବସ୍ଥା କରିବେ ମଧ୍ୟ। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।